ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଓଜେଇ ରିଲେଟେଡ୍। ଯେଉଁ ପି ଫାର୍ମାର ପିଲାମାନେ ଓଜେଇ ଥ୍ରୋରେ କାଉନସିଲିଂ କରିବା ପାଇଁ ଯାଉଛନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। କେଉଁଭଳି ଭାବରେ ସେମାନେ ନିଜ ନିଜର ଚଏସ୍ ଫିଲିଂ କରିବେ ଏବଂ ଚଏସ୍ ଲକିଂ କରିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇ ଦେଇଥିଲି କେଉଁଭଳି ଭାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତାପରେ କେଉଁଭଳି ଭାବରେ ନିଜର ଫି ପେମେଣ୍ଟ କରିବେ ବା ରେଜିଷ୍ଟ୍ରେସନ୍ ଫି ₹450 ଯେଉଁ ଥିଲା, ସେଇଟା ଆପଣମାନଙ୍କୁ ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଇ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଜାଣି ଦେଇଥିଲେ। ତ ଆଜି ଆମେ ଜାଣିବା ପାଇଁ ଯାଉଛେ କେଉଁଭଳି ଭାବରେ ଆପଣମାନେ ଚଏସ୍ ଫିଲିଂ କରିବେ ଏବଂ ଲକିଂ କରିବେ। ତ ଏଇ ଦୁଇଟି ଟପିକ୍ରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଯେଉଁ ପିଲାମାନେ ବି କନଫ୍ୟୁଜନ୍ ରହିଛନ୍ତି ଯେ ସାର୍, ଚଏସ୍ ଫିଲିଂ କେଉଁଭଳି ଭାବରେ କରିବା, କେତୋଟି କଲେଜ ମ୍ୟାକ୍ସିମମ୍ ଚଏସ୍ ଫିଲ୍ କରିହେବ ଏବଂ ଚଏସ୍ ଫିଲିଂ ସମୟରେ କେଉଁ କେଉଁ ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ, ଯେହେତୁ ଆପଣମାନଙ୍କର ସ୍କୋର କମ୍ ଥିବ କି ବେଶୀ ଥିବ, ସେଇ ଅନୁଯାୟୀ ଆପଣମାନଙ୍କର କଲେଜ ଆସିବ କି ନାହିଁ, ସେଇ ବିଷୟରେ କେମିତି ଆପଣମାନେ ଚଏସ୍ ଫିଲ୍ କଲେ ଆପଣମାନଙ୍କର କଲେଜ କୌଣସି ଗୋଟେ ସିଲେକ୍ସନ୍ ହେବ, ଭଲ କଲେଜରେ ସିଲେକ୍ସନ୍ ହେବ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କେମିତି ରହିଛି ଆପଣଙ୍କର ପ୍ରୋସେସଟି। ତ ଦେଖନ୍ତୁ, ଆପଣମାନେ ଷ୍ଟେପ୍ 6 ଯାଏଁ ଯାଇଥିଲେ, ଆଜି ଆମେ ଦେଖିବା ଷ୍ଟେପ୍ 7ରୁ। ତ ଫାଷ୍ଟ ଆପଣ ଚଏସ୍ ଫିଲିଂ ଆଉ ଲକିଂ କରିବା ପୂର୍ବରୁ ଦେଖିନେବା ଚାଲନ୍ତୁ କ'ଣ କରିବା ପାଇଁ ପଡ଼ିବ। ଫାଷ୍ଟ ପଏଣ୍ଟ ଦେଖନ୍ତୁ ନା, after successful registration and complete of registration fee deposit, ଯେଉଁଟାକି ଆପଣଙ୍କର ₹450 ଥିଲା, ଡିପୋଜିଟ୍ କରିସାରିଲା ପରେ କ'ଣ କରିବେ ନା, the candidate has to click on the choice filling and locking option given in the menu of the screen. ଯେତେବେଳେ ଆପଣମାନେ ଲଗ୍ଇନ୍ କରିଥିବେ, ଓକେ, ଓଜେଇ ସାଇଟ୍ରେ ଯେତେବେଳେ ଲଗ୍ଇନ୍ କରିଗଲେ, ସାଇଟ୍ରେ ଦେଖିବେ ଚଏସ୍ ଫିଲିଂ ଆଉ ଲକିଂର ଗୋଟେ ଅପସନ୍ ଆସିବ ମେନୁରେ। ଓକେ, ତ ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ ମିଳିବ ନା, ଟୁ I ପଏଣ୍ଟକୁ ଯିବା। Next screen will come with some instruction. Candidate are advised to read the instruction carefully. Okay, instruction କିଛି ଆସିବ, ସେଇଟାକୁ ଆପଣମାନେ କେୟାରଫୁଲି ପଢ଼ିବା ପାଇଁ କହିଛି। Then proceed to the next screen of choice filling. Then ଆପଣଙ୍କୁ ନେକ୍ସଟ ସ୍କ୍ରିନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ, ଯେଉଁଠିକି ଚଏସ୍ ଫିଲିଂ ଲେଖା ହେଇଥିବ। ଓକେ, ତ ଚଏସ୍ ଫିଲିଂ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଥାର୍ଡ ପଏଣ୍ଟକୁ ଯିବା। କ'ଣ ରହିଛି ନା, the screen contain two blocks. Okay, ତ କଣ୍ଟେନ୍ କେତେ ନା ଦୁଇଟି ବ୍ଲକ୍ସ ଥିବ। ଏଇଭଳି ଭାବରେ ଗୋଟେ ସାଇଡ଼୍ରେ ବକ୍ସ, ଏଭଳି ଭାବରେ ଆଉ ଗୋଟେ ସାଇଡ଼୍ରେ ବକ୍ସ ଥିବ। Okay, two blocks. The left block contain list of all colleges. Okay, ଏଇ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର କଲେଜର ନାଁ ଗୁଡ଼ା ଦେଇଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇଭଳି ଭାବରେ କଲେଜର ନାଁ ଦେଇଥିବ ଏବଂ and branches in alphabetical manner, ମାନେ ବ୍ରାଞ୍ଚର ନାଁ ମଧ୍ୟ ଆଲଫାବେଟିକାଲ ମ୍ୟାନରରେ ଦେଇଥିବ। ABCD wise ଆପଣଙ୍କର କଲେଜର ନାମ ଆଉ ବ୍ରାଞ୍ଚର ନାମ ଦେଇଥିବ। ଓକେ, ତ ଦେନ୍ ଆପଣମାନେ କ'ଣ କରିବେ ନା, ଏଇଟା ତ ଫାଷ୍ଟ ବକ୍ସ ଚାଲିଗଲା। ଦେନ୍ କ'ଣ ଦେଇଛି ନା, in this block the college can be list according to government or private or all. Okay, ତ ଆପଣମାନଙ୍କର ଫାଷ୍ଟ ସାଇଡ଼୍ରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜର ନାମ ରହିଗଲା। ଦେନ୍ ଦେଖନ୍ତୁ, ରାଇଟ୍ ସାଇଡ଼କୁ ଯିବା। The right side block will contain the choice filled in by the candidate. ମାନେ ଆପଣମାନେ ଯେଉଁ ଅନୁଯାୟୀ ଏଇପଟ ସାଇଡ୍ ବ୍ଲକ୍ରେ କ୍ଲିକ୍ କରି କରି ଯିବେ, ସେଇ ଅନୁଯାୟୀ ଏଇ ରାଇଟ୍ ସାଇଡ଼୍ରେ ଆପଣଙ୍କର ଦେଖେଇବ। ଯଦି ଆପଣମାନଙ୍କୁ ସେକେଣ୍ଡ କଲେଜଟି ଫାଷ୍ଟକୁ ଆଣିବାର ଅଛି, ତ ଇଏ ସେକେଣ୍ଡ ଉପରେ ଫାଷ୍ଟ ଥର କ୍ଲିକ୍ କରିଦେଲେ ତ ଏଇପଟ ସାଇଡ଼୍ରେ 1 ନମ୍ବର ଜାଗାରେ ଆପଣଙ୍କର ସେଇ କଲେଜଟି ଲିଷ୍ଟରେ ଏଇପଟ ଦେଖେଇଦେବ। ତ ରାଇଟ୍ ସାଇଡ଼୍ରେ ଆପଣଙ୍କର ଲିଷ୍ଟ ଦେବ, ଲେଫ୍ଟ ସାଇଡ଼୍ରେ ଆପଣ କେଉଁ ଭଳି ଭାବରେ ଚଏସ୍ ଫିଲିଂ କରୁଛନ୍ତି ସେଇଭଳି ଦେଖେଇ ଦେଇକି ଯିବ। 1 ନମ୍ବରରେ କେଉଁ ଚଏସ୍ ଦେଲେ, 2 ନମ୍ବରରେ କେଉଁ ଚଏସ୍ ଦେଲେ, 3 ନମ୍ବରରେ କେଉଁ ଚଏସ୍ ଦେଲେ, ଏଇ ସାଇଡ଼୍ରେ ଦେଖେଇ ଦେଖେଇ ଯିବ। ଓକେ, ତ ଦେନ୍ ଦେଖନ୍ତୁ କ'ଣ ଦେଇଛି। ତ ଏଠି ଦେଇଛି ଦେଖନ୍ତୁ, candidate can add his or her choice of colleges and branches from the left block by two method. ତ ଦୁଇଟା ମେଥଡ଼ରେ ଆପଣମାନେ ଆଡ୍ କରିପାରିବେ ଏଇ ସାଇଡ଼ରୁ ନେଇକି ଏଇପଟ ସାଇଡ଼୍ରେ। କ'ଣ କ'ଣ ଦୁଇଟା ମେଥଡ଼ ନା, multiple addition using add multiple button. Okay, add multiple button ଗୋଟେ ଥିବ, ସେଇଠି ଆପଣମାନେ ମଲ୍ଟିପୁଲ୍ ଆଡିସନ୍ କରିପାରିବେ, କିମ୍ବା or addition of one by one using add button. ତ ଆପଣମାନେ ଆଡ୍ ମାରି ମାରି ଚାଲିବେ, ଏଇପଟ ସାଇଡ଼୍ରେ ଆପଣମାନଙ୍କର କଲେଜର ନାଁ ଗୁଡ଼ିକ ଶୋ ହେଇଯିବ। ଏଇ ସାଇଡ଼୍ରେ ଆପଣମାନେ ଆଡ୍ ମାରିବେ ଯେ ମୋର ଏଇ କଲେଜଟି ସେକେଣ୍ଡରେ ଦରକାର, ଏଇଭଳି ଭାବରେ ଆଡ୍ ମାରି ମାରି ଯିବେ, ଦେନ୍ ଆପଣମାନଙ୍କର ଲିଷ୍ଟ ଗୁଡ଼ିକ ଆଡ୍ ହେଇଯିବ। ତ ଏଇ ଦୁଇଟା ମେଥଡ଼ ଅଛି। ଦେନ୍ ଦେଖନ୍ତୁ କ'ଣ ନା, the candidate are advised to give as many as choice, ମାନେ ଆପଣମାନଙ୍କର ଇଚ୍ଛା ଅନୁଯାୟୀ ଯେତେ ଇଚ୍ଛା ଚାହିଁବେ ସେତେଟି କଲେଜ ଦେଇପାରିବେ। ସେମିତି କିଛି ବାଉଣ୍ଡ ନାହିଁ ଯେ ଆପଣମାନେ 5ରୁ 10ଟି କଲେଜ ହିଁ ଦେବେ। ବହୁତ ସାରା ପିଲାମାନେ କାଉନସିଲିଂରେ ଗୋଟେ କଲେଜ, ଦୁଇଟି କଲେଜ, ତିନିଟି କଲେଜ ଦେଇ ଦେଉଛନ୍ତି। ସେମିତି ହେଲେ ଆପଣମାନଙ୍କର ଯେତେବେଳେ ଆଡ଼ମିସନ୍ ହେବ, ସେତେବେଳେ ଯଦି ଆପଣମାନେ ସେଇ କଲେଜରେ ସିଟ୍ ନଥିବ, ତାହେଲେ ଆପଣମାନେ ଆଉ ପାଠ ପଢ଼ିପାରିବେ ନାହିଁ। ତ ଏଜ୍, ମ୍ୟାକ୍ସିମମ୍ ଏଜ୍ ମାନେ ଯେତିକି କଲେଜ ଅଛି, ଆପଣମାନେ ଚାହିଁଲେ 18ଟି କଲେଜ ଅଛି ଆପଣମାନଙ୍କର ବି ଫାର୍ମାରେ, ସେଇ 18ଟି କଲେଜ ଯାକ ଏଇ ସାଇଡ଼୍ରେ ଚଏସ୍ କରିପାରିବେ। ତ ଆପଣମାନେ ଚାହିଁଲେ ସେଇ 18ଟି ଯାକ କଲେଜର ଚଏସ୍ ଗୁଡ଼ିକୁ ଫିଲ୍ କରିଦେବେ। ଓକେ, ତ ଏଜ୍ ମେନି ଏଜ୍ କଲେଜ ଦେଇଦେଲା ଏଠି, ଆପଣମାନେ ଯେତେ ଇଚ୍ଛା ଚାହିଁବେ ସେତେ କଲେଜ ଦେଇପାରିବେ। ଦେନ୍ ଦେଖନ୍ତୁ କ'ଣ ନା ଆଇଭି ପଏଣ୍ଟକୁ ଯିବା। Candidate should arrange the filled in choice in order of their preference of college. ମାନେ ଯେଉଁ କଲେଜରେ ଆପଣଙ୍କର ପ୍ରଥମରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛି ବା ଯେଉଁ କଲେଜ ଆପଣ ଭଲ ଲାଗୁଛି, ସେଇଟା 1 ନମ୍ବରରେ ରଖିବେ। ଦେନ୍ ଯେଉଁ କଲେଜଟି ଆପଣଙ୍କୁ ଆଉ ଟିକେ ଏଭାରେଜ ଲାଗୁଛି, ଦେନ୍ ତାକୁ 2 ନମ୍ବରରେ ରଖିବେ। ଏଇଭଳି ଭାବରେ ସିରିଏଲି ତାକୁ ସଜେଇବେ। ଓକେ, ସିରିଏଲି ସଜେଇ ସାରିଲା ପରେ କ'ଣ ହେବ ନା ଆପଣଙ୍କ ଦେଖନ୍ତୁ, one college with one branch is treated as one choice. ମାନେ ଗୋଟେ କଲେଜର ଗୋଟେ ବ୍ରାଞ୍ଚ, ଯଦି ଆପଣମାନଙ୍କର ବୁର୍ଲା କଲେଜ ରହିଲା, ଓକେ, ବୁର୍ଲା କଲେଜରେ ଆପଣମାନେ ଚାହୁଁଛନ୍ତି ବି ଫାର୍ମାର ଗୋଟେ ବ୍ରାଞ୍ଚ ରହିଛି, ଓକେ, ବି ଫାର୍ମା ବ୍ରାଞ୍ଚ ନେଲେ। ଦେନ୍ ଯଦି ଆପଣମାନେ ଚାହିଁବେ ଏମ୍ ଫାର୍ମା ନେବେ ସେଇ ବୁର୍ଲାରେ, ଦେନ୍ ଦେଖନ୍ତୁ, ଆପଣ ସେଇ ଏମ୍ ଫାର୍ମା ଯଦି ଚୁଜ୍ କରିବେ, ତାହେଲେ ସେଇଟା 2 ନମ୍ବର କଲେଜ ହେଇଯିବ। ତ ଆପଣମାନେ ଗୋଟେ କଲେଜରୁ ହିଁ ଗୋଟେ ବ୍ରାଞ୍ଚ ଚୁଜ୍ କଲେ, ସେଇଟା ଆପଣଙ୍କର ଗୋଟେ ଚଏସ୍ର ଅପସନ୍ ଆସିଗଲା। ଓକେ, ଏଇଭଳି ଭାବରେ ଆପଣ ମଲ୍ଟିପୁଲ୍ ଚଏସ୍ ନେଇପାରିବେ। ଦେନ୍ ଦେଖନ୍ତୁ କ'ଣ ଦେଇଛି ନା, for example, college of similar college engineering of technology CET, okay, electrical branch should treated as another choice. Okay, ଗୋଟେ ଚୁଜ୍ ହେବ। ଓକେ, ଦେନ୍ ଆଉ ଯଦି ଆପଣମାନେ ଅଲଗା ବ୍ରାଞ୍ଚ ଚୁଜ୍ କରିବେ, ମେକାନିକାଲ ବ୍ରାଞ୍ଚ ଯଦି ଚୁଜ୍ କରିଦେଲେ, ତ ସେଟା ମଧ୍ୟ ଆଉ ଗୋଟେ ବ୍ରାଞ୍ଚରେ ଗଣିତିରେ ଯିବ। Okay, he or she may use the swap and move option to change the priority of already filled in the choice. ଯଦି ଆପଣମାନେ ଚଏସ୍ ଫିଲିଂ କରିଦେଇଛନ୍ତି ଅଲରେଡ଼ି ଏବଂ ଚାହୁଁଛନ୍ତି ମୋର 2 ନମ୍ବର କଲେଜଟା ଉପରକୁ ନେବା ପାଇଁ, ତ ଆପଣ ମୁଭ୍ ଅପସନ୍ ଚୁଜ୍ କରିଦେବେ, ସିଏ ଉପରକୁ ପଳେଇବ, ବା ସ୍ୱାପ୍ ଅପସନ୍ ଚୁଜ୍ କଲେ ସିଏ ଉପରକୁ ପଳେଇବ। ଓକେ, ତ ଏଇଭଳି ଭାବରେ ଆପଣମାନେ ଚାହିଁଲେ ନିଜର ନିଜର କଲେଜ ଗୁଡ଼ିକୁ ଚେଞ୍ଜ କରିପାରିବେ। ଦେନ୍ TFW candidate ମାନଙ୍କ ପାଇଁ କିଛି ଅପସନ୍ ଦେଇଛି ଦେଖନ୍ତୁ। For tuition fee waiver group ବା TFW, ଯେଉଁ ପିଲାମାନଙ୍କର 8 ଲକ୍ଷ ଟଙ୍କାରୁ ବାର୍ଷିକ ଇନକମ୍ କମ୍ ବାପାଙ୍କର, ସେମାନେ କ'ଣ କରିବେ ନା the choice of college and branches for both TFW seat, for example CET mechanical engineering, TFW select କରିବେ ଏବଂ ନନ୍ TFW ବି ସିଲେକ୍ଟ କରିବେ। ଯଦି ଆପଣମାନଙ୍କର TFW ନହେଲା, ତାହେଲେ ନନ୍ TFW ସେଇ କଲେଜରେ ହେବାର ଚାନ୍ସେସ୍ ରହିଛି। ତ ବିଶେଷ କରି TFW ପିଲାମାନେ ବୋଥ୍ କଲେଜ ହିଁ ଚୁଜ୍ କରନ୍ତୁ। ଦେନ୍ ଗୋଟେ ନୋଟ୍ ଦେଇଛି ଦେଖନ୍ତୁ ନା, the tuition fee waiver group scheme is applicable to bachelor program of 4 year courses. କେବଳ 4 ବର୍ଷିଆ କୋର୍ସ ପାଇଁ ଏଇ ଜିନିଷଟି ଆପ୍ଲାଏ ହେଉଛି। BTech, B Pharma, B Plan, LE BTech, okay, ଏଇ ପିଲାମାନଙ୍କର ସନ୍ ଏବଂ ଡଟର କିମ୍ବା parents whose annual income less than 8 ଲକ୍ଷ, ଯେଉଁ ପିଲାମାନଙ୍କର 8 ଲକ୍ଷ ଟଙ୍କାରୁ କମ୍ ଥିବ ଆନୁଆଲ୍ ଇନକମ୍, ସେଇମାନେ ହିଁ ଆପଣମାନଙ୍କର ଇନକମ୍ ସାର୍ଟିଫିକେଟ୍ଟି ଖୋଲିବେ। ଦେନ୍ ଇନକମ୍ ସାର୍ଟିଫିକେଟ୍ ଖୋଲିଲା ପରେ ଏଇ ଜିନିଷରେ ଆପ୍ଲାଏ କରିପାରିବେ। ତ ଦେନ୍ ଆପଣମାନେ ଏଇସବୁ ଜିନିଷ ସିଲେକ୍ଟ କରିନେଲେ, ଚଏସ୍ ଗୁଡ଼ିକ ସବୁ ସିଲେକ୍ଟ କରିଦେଲେ, ଦେନ୍ କ'ଣ କରିବେ ନା VI point, select as many as choice of institution and branches possible priority basis. ଯେତେଟା ଇଚ୍ଛା ଆପଣମାନେ ସେତେଟା କଲେଜ ଚୁଜ୍ କରିବେ। ଦେନ୍ କ'ଣ କରିବେ ନା ସେଭ୍ ଏବଂ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିବେ। ତ always give the best choice in the first. ଯେଉଁ କଲେଜରେ ଆପଣମାନେ ଭଲ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁଠାରୁ ଭଲ କଲେଜ ଆପଣମାନଙ୍କ ଏରିଆରେ, ଫାଷ୍ଟ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକର ଚଏସ୍ ଦେଇ ଦିଅନ୍ତୁ, ଦେନ୍ ପ୍ରାଇଭେଟ୍ କଲେଜ ଗୁଡ଼ିକର ଚଏସ୍ ଦିଅନ୍ତୁ। ଓକେ, ତ ଆପଣମାନେ ଚାହୁଁଛନ୍ତି ମୋତେ ସବୁଠାରୁ ଭଲ କଲେଜ ମିଳିବ, କିନ୍ତୁ ଅଧିକ ର୍ୟାଙ୍କ ରଖିଛନ୍ତି, କିନ୍ତୁ ଭାବୁଛନ୍ତି ଯେ ମୋର ଗଭର୍ଣ୍ଣମେଣ୍ଟରେ ହେବ, ସେମିତି ହେବନି ନା। ଆପଣମାନେ ଯଦି ଅଧିକ ର୍ୟାଙ୍କ ରଖିଛନ୍ତି, ତାହେଲେ ଆପଣମାନେ ପ୍ରାଇଭେଟ୍ ଚୁଜ୍ କରନ୍ତୁ, ଦେଲେ ଆପଣମାନଙ୍କର ହେବାର ଚାନ୍ସେସ୍ ରହିଛି। ଏବଂ ଯଦି ଭଲ ର୍ୟାଙ୍କ ରଖିଛନ୍ତି, 100, 200, 500 ଏଭଳି ଭାବରେ ର୍ୟାଙ୍କ ରଖିଛନ୍ତି, ତାହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକ ଆଗରେ ଚୁଜ୍ କରନ୍ତୁ। ତ ଏଇଭଳି ଭାବରେ ଆପଣମାନେ ଚୁଜ୍ କରିକି ସେଭ୍ କଣ୍ଟିନ୍ୟୁ କରିନେଲେ, ଦେନ୍ କ'ଣ ହେବ ନା VI ପଏଣ୍ଟକୁ ଯିବା। If mock result, candidate can know the allotted seat situated his or her date as per the choice filled by them. By seeing the mock result, candidate can alter their choices. ଯଦି ମକ୍ ରେଜଲ୍ଟ, ଗୋଟେ ମକ୍ ରେଜଲ୍ଟ ବୋଲି ଗୋଟେ ଅଛି, ତ ଆପଣମାନଙ୍କୁ ସିଡ୍ୟୁଲ୍ ଟାଇମ୍ ଟେବୁଲରେ ଦେଖାଇ ଦେଇଥିଲି ମକ୍ ରେଜଲ୍ଟ କ'ଣ। ତ ସେଇ ମକ୍ ରେଜଲ୍ଟଟି ହେଉଛି ଆପଣମାନଙ୍କର ଯଦି ଯେଉଁ ହିସାବରେ ଆପଣମାନେ ଚଏସ୍ ଫିଲ୍ କରିଛନ୍ତି, ତ ମକ୍ ରେଜଲ୍ଟରେ ଯଦି କୌଣସି କଲେଜ ଆସିଲାନି, ତାହେଲେ ଭାବି ନିଅନ୍ତୁ ଯେ ଆପଣମାନଙ୍କ ଆଗକୁ କୌଣସି କଲେଜରେ ଆସିବାର ଚାନ୍ସେସ୍ କମ୍ ଅଛି। ତ ସେଇ ଅନୁଯାୟୀ ଆପଣମାନେ ମକ୍ ରେଜଲ୍ଟ ଦେଖିଦେଲେ, ଯଦି ଆପଣମାନଙ୍କର କୌଣସି କଲେଜ ଆସିଲା, ତାହେଲେ ଆପଣମାନଙ୍କର ହେବାର ଚାନ୍ସେସ୍ ଅଛି। ଯଦି ନ ଆସିଲେ, ତାହେଲେ କ'ଣ କରିବେ ନା ଯେଉଁ ଚଏସ୍ ଫିଲିଂ କରିଥିଲେ ଏବଂ ଲକିଂ କରିଥିଲେ, ଲକିଂ ତ କରିନଥିଲେ, ଯେଉଁ ଚଏସ୍ ଫିଲିଂ କରିଥିଲେ, ସେଇଗୁଡ଼ିକୁ ଚାହିଁଲେ ଆପଣମାନେ ଚେଞ୍ଜ କରିପାରିବେ ଚଏସ୍ ଲକିଂ ପୂର୍ବରୁ। ଥରେ ଆପଣମାନେ ଯଦି ଲକ୍ କରିଦେବେ, ତାହେଲେ ଆଉ କୌଣସି ଚେଞ୍ଜ ହେଇପାରିବ ନାହିଁ। ତ ସେଇ ମକ୍ ରେଜଲ୍ଟ ଦେଖିକି ଆପଣମାନେ ନିଜ ନିଜର ଚଏସ୍ ଗୁଡ଼ିକୁ ପୁଣି ଚେଞ୍ଜ କରିପାରିବେ। ଓକେ, ଦେନ୍ ଦେଖନ୍ତୁ, ଭି ଥାର୍ଡ଼ I ପଏଣ୍ଟକୁ ଗଲେ, then click locking facility will be activated. Once locking system is activated, you first check whether you have made correct choice as per your requirement.
ତ ଯେତେବେଳେ ଆପଣମାନଙ୍କର ଲକିଂ ପ୍ରୋସେସ୍ ଆରମ୍ଭ ହୋଇଯିବ, ଆପଣମାନେ ଆଉ ଚଏସ୍ ଫିଲିଂ ଯେଉଁ କରିଥିବେ, ତାକୁ ଲକ୍ କରିସାରିଲା ପରେ ଆଉ ଚେଞ୍ଜ କରିପାରିବେ ନାହିଁ। ତ ଆପଣମାନେ ଦେଖି ନିଅନ୍ତୁ ଚଏସ୍ ଗୁଡ଼ିକ ଠିକ୍ ଠାକ୍ ଅଛି କି ନାହିଁ, ଦେନ୍ ଆପଣମାନେ ଚଏସ୍ଟିକୁ ଲକ୍ କରନ୍ତୁ। ବହୁତ ସାରା ପିଲାଙ୍କର ଅସୁବିଧା ହେଉଛି, ସାର୍, ଆମେ 1 ନମ୍ବରରେ ପଢ଼ିବା ପାଇଁ ଚାହୁଁନୁ, କିନ୍ତୁ 1 ନମ୍ବରରେ ସେଇ କଲେଜଟିକୁ ଦେଇଦେଇଥିଲେ। ସେମିତି ହେବ ନା। ଯଦି 1 ନମ୍ବରରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜଟିକୁ ଦିଅନ୍ତୁ। ଯେତେବେଳେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିବ, ସେଇ କଲେଜ ଯଦି ହେଇଗଲା, ତାହେଲେ ଆପଣମାନେ ପଢ଼ିପାରିବେ। ତ ସେଇ ଅନୁଯାୟୀ ଆପଣମାନେ ଚଏସ୍ ଫିଲିଂ ଏବଂ ଲକିଂ କରିଦିଅନ୍ତୁ। ନୋଟ୍ ଦେଇଛି ଗୋଟେ, ଦେଖନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଦେଇଛି। Locking is a one time facility, ମାନେ ଥରେ ହିଁ ଆପଣମାନେ ଲକ୍ କରିପାରିବେ, ଆଉ ଲକ୍ କରିପାରିବେ ନାହିଁ। Once you have locked, it can not be unlock again, ମାନେ ଆଉ ଆପଣମାନେ ଚେଞ୍ଜ କରିପାରିବେନି। Carefully do the only after you are sure of your choices exercise, ମାନେ ଯେଉଁଭଳି ଭାବରେ ଆପଣ ଚଏସ୍ କରିଛନ୍ତି, ତାହାରି ଚଏସ୍ଟିକୁ ଦେଖନ୍ତୁ ଏବଂ ଯଦି ଠିକ୍ ଅଛି, ତାହେଲେ ଚଏସ୍ଟିକୁ ଠିକ୍ଠାକ୍ ଭାବରେ ଲକ୍ କରିନିଅନ୍ତୁ। ଦେନ୍ IX point ଦେଖନ୍ତୁ। If you could not lock your choice due to some reason, your last exercise choice will be locked automatically. ମାନେ ଯଦି ଆପଣମାନେ କୌଣସି କାରଣରୁ ଚଏସ୍ ଲକ୍ କରିପାରିଲେନି, ଅଟୋମେଟିକାଲି ଆପଣମାନଙ୍କର ଚଏସ୍ ଲକ୍ ପ୍ରକ୍ରିୟାଟି ହେଇଯିବ। ଓକେ, ଦେନ୍ IX ପଏଣ୍ଟକୁ ଯିବା। ଦେଖନ୍ତୁ, after completing choice locking facility, print locked choice. ଆପଣମାନେ ସେଇ ଲକ୍ ଚଏସ୍ ଯେଉଁଗୁଡ଼ା କରିଛନ୍ତି, ତାର ପ୍ରିଣ୍ଟ ଆଉଟ୍ ଗୋଟେ ଖୋଲିକି ନିଜ ପାଖରେ ରଖନ୍ତୁ। ଓକେ, ତ ଏଇଭଳି ଭାବରେ ଆପଣମାନେ ଚଏସ୍ ଫିଲିଂ ଏବଂ ଲକିଂ କରିପାରିବେ। ତ ମୁଁ ଆପଣମାନଙ୍କୁ ଟୋଟାଲି ବୁଝେଇଦେଲି କେଉଁଭଳି ଭାବରେ ଲକିଂ ଆଉ ଫିଲିଂ ହେଉଛି। ତ ସେଇ ଅନୁଯାୟୀ ଆପଣମାନେ କରିନିଅନ୍ତୁ। ତ ପିଲାମାନେ, ରହିଲି, ପୁଣି ଦେଖା ଆଉ ନୂଆ ଭିଡ଼ିଓରେ। ତା ପୂର୍ବରୁ ଆପଣମାନଙ୍କର ଯଦି କୌଣସି ଡାଉଟ୍ ରହିଛି, ଆପଣମାନେ ମୋତେ କମେଣ୍ଟରେ ପଚାରନ୍ତୁ ଏବଂ ଭିଡ଼ିଓରେ ଯଦି ବୁଝିପାରୁଛନ୍ତି, ସବୁକିଛି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।